ଆଜି ଆପଣମାନଙ୍କ ପାଇଁ ଜବ୍ ରିଲେଟେଡ୍ ଗୋଟିଏ ଅପଡେଟ୍ ରହିଛି, ଯେଉଁଟାକି ହେଉଛି OSSSCରେ ନିଯୁକ୍ତି। 2712ଟି ପଦବୀ ପାଇଁ ଜାରି ହେଲା ବିଜ୍ଞପ୍ତି, 26ରୁ ଆବେଦନ ଆରମ୍ଭ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏହି ନୋଟିଫିକେସନଟି ରହିଛି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ 2023 for the post of livestock inspector, forester and forest guard। ଏଠାରେ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନଟି ଷ୍ଟାର୍ଟ ହେବ 26/10/2023ରୁ ଏବଂ ଏଣ୍ଡ ଡେଟ୍ ବା ଲାଷ୍ଟ ଡେଟ୍ ହେଉଛି 20/11/2023। ସେମିତି ଅନଲାଇନ୍ ଆପ୍ଲିକେସନ ସବମିଟ୍ର ଲାଷ୍ଟ ଡେଟ୍ ହେଉଛି 25/11/2023। ଦେନ୍ ଏଥିରେ ଥିବା ସ୍ୟାଲେରୀ କଥା ଯଦି କହିବା, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ପେ ସ୍କେଲ୍ ରହିଛି 21,700, pay matrix level 5, scale 1। ସେମିତି ଫରେଷ୍ଟର ପାଇଁ ରହିଛି pay scale 25,500, pay matrix level 7, scale 1। Forest guard ପାଇଁ ରହିଛି pay scale 19,900, pay matrix level 4, scale 1। Then ଏଥିରେ ଥିବା ଏଜ୍ ଲିମିଟ୍ ଏବଂ ଏଜୁକେସନାଲ କ୍ୱାଲିଫିକେସନଟି ହେଲା, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନଟି ଆବଶ୍ୟକ +2 ଭୋକେସନାଲ କିମ୍ବା +2 ସାଇନ୍ସ କରିଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଫରେଷ୍ଟର ପାଇଁ ଯଦି ଆପଣ +2 ସାଇନ୍ସ କରିଛନ୍ତି, ତାହେଲେ ଏଥିପାଇଁ ଆବେଦନ କରିପାରିବେ ଏବଂ ଫରେଷ୍ଟ ଗାର୍ଡ ପାଇଁ ମିନିମମ୍ କ୍ୱାଲିଫିକେସନ ରହିଛି 10th ବା ମ୍ୟାଟ୍ରିକ୍ ପାସ୍। ଦେନ୍ ଏଇସବୁ ପୋଷ୍ଟ ପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରହିଛି, ସେଇଟା ହେଉଛି 18ରୁ 38 ବର୍ଷ, 1 ଜାନୁଆରୀ 2023 ସୁଦ୍ଧା। ତେବେ ଏଠାରେ ଆପଣଙ୍କର ଏଜ୍ ରିଲାକ୍ସେସନ ମଧ୍ୟ ରହିଛି। SC, ST, SEBC, women category ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ ମିଳିବ ଏବଂ PWD ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ ମିଳିବ। ଏହାଛଡ଼ା ଗୋମିତ୍ର କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 45 year age relaxation ମିଳିଯିବ। ଅଦର ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ଏଇ ନୋଟିଫିକେସନରୁ ଚେକ୍ କରିପାରିବେ। ଦେନ୍ ରହିଛି how to apply, ଆପଣ କେମିତି ଏଠାରେ ଆବେଦନ କରିବେ। ପ୍ରଥମେ ଆପଣଙ୍କୁ osssc.gov.in ୱେବସାଇଟ୍ରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତାପରେ ଆପଣ ଲଗ୍ଇନ୍ କରି ଆବେଦନ କରିପାରିବେ। ଯଦି ଆପଣ ପୂର୍ବରୁ ୱେବସାଇଟ୍ରେ ରେଜିଷ୍ଟ୍ରେସନ କରିଥିବେ, ତାହେଲେ ଆପଣ ରି ରେଜିଷ୍ଟ୍ରେସନ ମଧ୍ୟ କରିପାରିବେ। ଦେନ୍ ଏଥିରେ ଆପଣଙ୍କର ଆବଶ୍ୟକ ହେଉଥିବା ଡକ୍ୟୁମେଣ୍ଟ କଥା ଯଦି କହିବା, ସିଗ୍ନେଚର, ଯାହାର ସାଇଜ୍ଟି ଅପଲୋଡ୍ କଲାବେଳେ 20ରୁ 50 କେବି ଭିତରେ ରଖିବେ ଏବଂ ଯେଉଁ ପୋଷ୍ଟରେ ଆପଣ ଆବେଦନ କରୁଛନ୍ତି, ସେଥିପାଇଁ ଯେଉଁ କ୍ୱାଲିଫିକେସନ ଆବଶ୍ୟକ ରହିଛି, ତାର ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ଆପଣଙ୍କୁ ଅପଲୋଡ୍ କରିବା ପାଇଁ ପଡ଼ିବ। ଏହା ସହିତ ଆପଣଙ୍କର ଗୋଟିଏ ରିସେଣ୍ଟ କଲର ପାସପୋର୍ଟ ସାଇଜ୍ର ଫଟୋ ଅପଲୋଡ୍ କରିବା ପାଇଁ ପଡ଼ିବ। ଫଟୋର ସାଇଜ୍ଟି ରହିଛି 20ରୁ 100 କେବି ଏବଂ ଆବେଦନ କଲାବେଳେ ଆପଣଙ୍କର ଇମେଲ୍ ଆଇଡି ଏବଂ ମୋବାଇଲ ନମ୍ବରଟି ଆବଶ୍ୟକ। ଏହାଛଡ଼ା ଯଦି ଆପଣଙ୍କର ଅଦର କାଷ୍ଟ ହେଇଥାଏ, ତାହେଲେ କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍, ତ ଏସବୁ ଡକ୍ୟୁମେଣ୍ଟ ଆପଣଙ୍କର ଦିଆଯାଇଛି, ଏଠାରୁ ଆପଣ ଚେକ୍ କରିପାରିବେ। ଦେନ୍ ଏକ୍ଜାମ୍ କଥା ଯଦି କହିବା, ଏକ୍ଜାମଟି ଆପଣଙ୍କର ହେବାର ସମ୍ଭାବନା ରହିଛି ଫେବୃଆରୀ 2024ରେ ସମସ୍ତ ଡିଷ୍ଟ୍ରିକ୍ଟରେ। ଦେନ୍ ରିଟିନ୍ ଟେଷ୍ଟ କଥା ଯଦି କହିବା, ଏଥିରେ ଟୋଟାଲ 150 ମାର୍କ କ୍ୱେଶ୍ଚେନ୍ ରହିବ, MCQ ବା ମଲ୍ଟିପୁଲ୍ ଚଏସ୍ ଟାଇପ୍ କ୍ୱେଶ୍ଚେନ୍ ଏବଂ OMR ସିଷ୍ଟମରେ ପରୀକ୍ଷାଟି ହେବ, ଯେଉଁଥିରେ କି ଇଂଲିଶରେ ରହିବ 25 କ୍ୱେଶ୍ଚେନ୍ 25 ମାର୍କ, ଓଡ଼ିଆରେ ରହିଛି 25 କ୍ୱେଶ୍ଚେନ୍ 25 ମାର୍କ, ଆରିଥମେଟିକ୍ରେ ରହିଛି 25 କ୍ୱେଶ୍ଚେନ୍ 25 ମାର୍କ, ଜେନେରାଲ ନଲେଜରେ ରହିଛି 25 କ୍ୱେଶ୍ଚେନ୍ 25 ମାର୍କ, କମ୍ପ୍ୟୁଟର ନଲେଜରେ ରହିଛି 25 କ୍ୱେଶ୍ଚେନ୍ 25 ମାର୍କ, ଜେନେରାଲ ସାଇନ୍ସରେ ରହିଛି 25 କ୍ୱେଶ୍ଚେନ୍ 25 ମାର୍କ। ଟୋଟାଲ 150 କ୍ୱେଶ୍ଚେନ୍ ଏବଂ 150 ମାର୍କର ପରୀକ୍ଷା ହେବ। ଏଥିରେ ସମୟସୀମାଟି ଆପଣଙ୍କୁ ମିଳିବ 2.5 ଘଣ୍ଟା। ଏଥିରେ ଆପଣଙ୍କର ସମସ୍ତ 10th ଲେଭେଲର କ୍ୱେଶ୍ଚେନ୍ ଆସିବ। ଏଠାରେ ଆପଣଙ୍କର ପ୍ରତ୍ୟେକ ରଙ୍ଗ ଆନ୍ସରରେ 0.5 ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଏଠାରେ ଦେଖନ୍ତୁ, ଆପଣଙ୍କର ଫିଜିକାଲ ଟେଷ୍ଟ ବିଷୟରେ ଦିଆଯାଇଛି। ଦେନ୍ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ଟେଷ୍ଟ କଥା ଯଦି କହିବା, male or boys candidates UR or SEBC category ମାନଙ୍କ ପାଇଁ ହାଇଟ୍ ରହିଛି 5 ଫୁଟ 2 ଇଞ୍ଚ, ଚେଷ୍ଟ ରହିଛି ଅନଏକ୍ସପେଣ୍ଡେବଲରେ 30 ଇଞ୍ଚ। ସେମିତି ମେଲ୍ କ୍ୟାଣ୍ଡିଡେଟ୍ସ SC ST category ପାଇଁ ହାଇଟ୍ ରହିଛି 5 ଫୁଟ, ଚେଷ୍ଟ ରହିଛି ଅନଏକ୍ସପେଣ୍ଡେବଲ 30 ଇଞ୍ଚ। ସେମିତି ଫିମେଲ୍ କ୍ୟାଣ୍ଡିଡେଟ୍ସ ଅଲ୍ କ୍ୟାଟେଗୋରୀ ପାଇଁ ହାଇଟ୍ ରହିଛି 5 ଫୁଟ। ତ ଏଇଟା ହେଉଛି ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ମିନିମମ୍ ଫିଜିକାଲ ଷ୍ଟାଣ୍ଡାର୍ଡ। ଏହାଛଡ଼ା ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ପାଇଁ ଯେଉଁ ମିନିମମ୍ ଫିଜିକାଲ ଷ୍ଟାଣ୍ଡାର୍ଡଟି ରହିଛି, ସେଇଟା ହେଉଛି men, UR, SEBC, SC, ST candidates ମାନଙ୍କ ପାଇଁ ମିନିମମ୍ ହାଇଟ୍ ରହିଛି 168 ସେଣ୍ଟିମିଟର, ମିନିମମ୍ ଚେଷ୍ଟ ରହିଛି ଅନଏକ୍ସପେଣ୍ଡେବଲରେ 81 ସେଣ୍ଟିମିଟର, ଏକ୍ସପେଣ୍ଡେବଲରେ ଅପ୍ ଟୁ 5 ସେଣ୍ଟିମିଟର। ସେମିତି ମେନ୍ ST ପାଇଁ ରହିଛି 158 ସେଣ୍ଟିମିଟର ହାଇଟ୍, ଚେଷ୍ଟ ରହିଛି ଅନଏକ୍ସପେଣ୍ଡେବଲରେ 81 ସେଣ୍ଟିମିଟର, ଏକ୍ସପେଣ୍ଡେବଲରେ ଅପ୍ ଟୁ 5 ସେଣ୍ଟିମିଟର। ସେମିତି ଓମେନ୍ UR, SEBC, SC, ST ପାଇଁ ହାଇଟ୍ ରହିଛି 153 ସେଣ୍ଟିମିଟର। ଦେନ୍ ତାପରେ ଏଠାରେ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ମଧ୍ୟ ରହିଛି, ଯେଉଁଥିରେ କି live stock inspector all category ପିଲାମାନଙ୍କ ପାଇଁ ସାଇକ୍ଲିଂ ଜାଣିଥିବା ଦରକାର। ସେମିତି male candidates forester, forest guard all category ପାଇଁ ରହିଛି ୱାକିଂ 25 କିଲୋମିଟର ଇନ୍ 4 ଆୱାର ଏବଂ ଫିମେଲ୍ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ଅଲ୍ କ୍ୟାଟେଗୋରୀ ପାଇଁ ୱାକିଂ ରହିଛି 16 କିଲୋମିଟର ପର୍ ଆୱାର। 16 କିଲୋମିଟରକୁ 4 ଘଣ୍ଟାରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତାପରେ ଏଥିରେ ଥିବା ଭ୍ୟାକେନ୍ସି ଡିଟେଲ୍ସ କଥା ଯଦି କହିବା, ଏଠାରେ ଫରେଷ୍ଟ ଗାର୍ଡ ପାଇଁ ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି 1677ଟି ପୋଷ୍ଟ। ସେମିତି ଫରେଷ୍ଟର ପାଇଁ ରହିଛି 316ଟି ପୋଷ୍ଟ ଭ୍ୟାକେନ୍ସି। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏଥିରେ ଟୋଟାଲ 719ଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ତ।
ତ ଏ ବିଷୟରେ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଏହି ଅଫିସିଆଲ ନୋଟିଫିକେସନଟିକୁ ଡାଉନଲୋଡ୍ କରି ଚେକ୍ କରନ୍ତୁ। ତେବେ ଏହାର ଅଫିସିଆଲ ନୋଟିଫିକେସନ ଚେକ୍ କରିବା ପାଇଁ କିମ୍ବା ଅନଲାଇନରେ ଆବେଦନ କରିବା ପାଇଁ ଆପଣ ଭିଜିଟ୍ କରନ୍ତୁ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ ହେଉଛି osssc.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଯଦି ଆପଣ ଏହାର ଅଫିସିଆଲ ନୋଟିଫିକେସନ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣଙ୍କୁ ରିକ୍ରୁଟମେଣ୍ଟ ନ୍ୟୁଜ୍ ସେକ୍ସନରେ ଦେଖିବା ପାଇଁ ପାଉଥିବେ, 20 ଅକ୍ଟୋବର 2023ରେ ଆପଣ ଗୋଟିଏ ନୋଟିଫିକେସନ ଶୋ କରୁଥିବ, "Invitation of online application for combined recruitment examination 2023 for the post of livestock inspector, forester and forest guard"। ଆପଣ ଏହାରି ଉପରେ କ୍ଲିକ୍ କରି ଏହି ଅଫିସିଆଲ ନୋଟିଫିକେସନଟିକୁ ଆପଣ ଡାଉନଲୋଡ୍ କରିନିଅନ୍ତୁ। ଡାଉନଲୋଡ୍ କଲା ପରେ ଆପଣଙ୍କର ସେ ଅଫିସିଆଲ ନୋଟିଫିକେସନର ପିଡିଏଫ୍ଟି କିଛି ଏମିତି ଶୋ କରୁଥିବ। ଆବେଦନ ଷ୍ଟାର୍ଟ ହେଲେ ଏଥିରେ ଆବେଦନ କରିବା ପାଇଁ ଆପଣ ଏହି ୱେବସାଇଟ୍କୁ ଭିଜିଟ୍ କରି ଏଠାରେ ଆପଣ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରି ଆପଣ ନ୍ୟୁ ରେଜିଷ୍ଟ୍ରେସନ କରି ଲଗ୍ଇନ୍ କରି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.